ହେ ମୋର ପୂଜସ୍ପଦ ଗୁରୁଦେବ, ଏଇ ଅଧମ ସନ୍ତାନର ଶତକୋଟି ପ୍ରଣାମ ଗ୍ରହଣ କରି ଆଶିଷ ପ୍ରଦାନ କରନ୍ତୁ ଗୁରୁଦେବ, ଆଶିଷ ପ୍ରଦାନ କରନ୍ତୁ।
ହେ ରାଜା ଦଶରଥ, ମୁଖ ବିମର୍ଷ କଣ ହେଇଛି? କଣ ହେଇଛି ରାଜା? କୁହ, କୁହ, ମୋ ଆଗରେ ଖୋଲି କରି କୁହ।
ହେ ଗୁରୁଦେବ, ଆସିଛି ଆପଣଙ୍କ ନିକଟରେ ଜଣାଇବା ପାଇଁ ମୋର ଦୁଃଖର କାହାଣୀ। ତେବେ ଶୁଣନ୍ତୁ, ଶୁଣନ୍ତୁ ଗୁରୁଦେବ, ମୁଁ ଆସିବା କାରଣ। ଆହେ ଗୁରୁ ଦେବ, କୁହ କେତେ କାଳ ଯାଏ ମୋ ଦୁଃଖ ଥିବ? ଆହେ ଗୁରୁ ଦେବ, 9000 ବର୍ଷ ହୋଇଲା, ଅପୁତ୍ରିକ ଦୋଷ ନ ଗଲା। ଏ ଦାରୁଣ ଦୁଃଖ ସହି ମୁଁ ନ ପାରେ।
ତନୁଜ ସତ୍ୟ ମୁହିଁ ପ୍ରକାଶାଇ। ଚିନ୍ତା ଛାଡ଼ ରାଜା ହୋଇବ ତନୁଜ ସତ୍ୟ ମୁହିଁ ପ୍ରକାଶାଇ।
ଗୁରୁଦେବ,
ପୂର୍ବ କଥା ଚିନ୍ତା କର ନୃପମଣି, ପୂର୍ବ କଥା ଚିନ୍ତା କର ନୃପମଣି, ଅନ୍ଧ ମୁନି ଥିଲେ କହି ରାଜନ, ପୁତ୍ର ମୁଖ ନ ଦେଖିଆ ଜୀବନ କଟବ ପୁଣ ହେ ରାଜନ, ପୁତ୍ର ମୁଖ ନ ଦେଖିନା। ସୂର୍ଯ୍ୟବଂଶ କେବେ ନୁହେଁ ସମାପନ, ଏକଥା ଜାଣରେ ମନେ।
ଗୁରୁଦେବ,
ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଆସି, ବିଭାଣ୍ଡକ ପୁତ୍ର ଋଷ୍ୟଶୃଙ୍ଗ ଆସି ଚମ୍ପାବତୀର ନଗରେ ରାଜନ, କର୍ମରେ କାର୍ଯ୍ୟ ନାହିଁ। ଶୀଘ୍ର ଆଣନ୍ତୁ ହେ, ଶୀଘ୍ର ଆଣନ୍ତୁ, ଶୀଘ୍ର ଆଣନ୍ତୁ ତାଙ୍କୁ ପାଛୋଟିଏ ରାଜନ, ସ୍ୱୟଂବରେ କାର୍ଯ୍ୟ ନାହିଁ।
ଗୁରୁଦେବ,
ତାହାଙ୍କୁ ନେଇ ପୁତ୍ରେଷ୍ଟି ଯଜ୍ଞର ଆହୁତି କରିବା ଦାନ। ସେହି ମୁନିଙ୍କର କୃପା ଦୃଷ୍ଟି ହେଲେ, ସେହି ମୁନିଙ୍କର କୃପା ଦୃଷ୍ଟି ହେଲେ କୋଳେ ଧରିବ ନନ୍ଦନ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ। ଶୀଘ୍ର ଚଳନ୍ତୁ ହେ, ଶୀଘ୍ର ଚଳନ୍ତୁ, ଶୀଘ୍ର ଚଳନ୍ତୁ ଅଯୋଧ୍ୟା ସାଇଁ ହେ ରାଜନ, ବିଳମ୍ବରେ କାର୍ଯ୍ୟ ନାହିଁ।
ଧନ୍ୟ ଧନ୍ୟ ହେଲେ ଗୁରୁଦେବ ଆସି ଆପଣଙ୍କ ନିକଟେ। ଶୁଣି ଆପଣଙ୍କ ବାକ୍ୟ ଆଜି ଆନନ୍ଦିତ ହୁଏ ମୋର ମନ। ତେବେ ବିଳମ୍ବ କାହିଁକି? ଚାଲନ୍ତୁ ଯିବା ଚମ୍ପାବତୀ ନଗରୀ ଯାଇ ଋଷ୍ୟଶୃଙ୍ଗ ମୁନିକୁ ଆଣିବା ପଛଟି।
ତେବେ ଚାଲନ୍ତୁ, ଚାଲନ୍ତୁ ରାଜା ଦଶରଥ।
ଆସନ୍ତୁ ଗୁରୁଦେବ, ଆସନ୍ତୁ।